कांग्रेस वाले मुर्दाबाद, ରାହୁଲ ଗାନ୍ଧୀ ମୁର୍ଦାବାଦ। ବନ୍ଧୁଗଣ, ଆଜି ଆମେ
ଅରାଜକତା କରିଥିଲେ, କିନ୍ତୁ
ଭାରତ ମାତା କି! ରାହୁଲ ଗାନ୍ଧୀ ମୁର୍ଦାବାଦ।
ଆମେ ପ୍ରତିବାଦ ସଭା କରିଥିଲୁ। ଦେଖନ୍, ନାରୀ ସୁରକ୍ଷା ନାଁରେ ଯେଉଁ ଡିଣ୍ଡିମ ପିଟୁଛନ୍ତି ଆମର କଂଗ୍ରେସ ଦଳର ନେତା ଭକ୍ତ ଦାସ, ସେ ବିଭିନ୍ନ ସମସ୍ୟା ନେଇକି ସେ ରାସ୍ତାରୋକ କରୁଛନ୍ତି। କିନ୍ତୁ ପ୍ରକୃତରେ ତାଙ୍କ ଦଳର ଜଣେ ନେତା, ଛାତ୍ର କଂଗ୍ରେସ, ସେ ଜଣେ ମହିଳାକୁ ଲଜ୍କୁ ଡାକି ନେଇକି ଥଣ୍ଡାରେ ନିଶା ମିଶାଇକି ତାକୁ ସେ ଗଣଦୁଷ୍କର୍ମ କରିଥିଲା। ଏଇଟା କେତେ ଦୂର ଏଇଟା ଭଲ? ଏଇଟା ସେ କି କାମ କରୁଛନ୍ତି? କିନ୍ତୁ ଆମ ସରକାର, ଆମେ ସରକାରରେ ଅଛୁ, ଆମ ସରକାର ଯିଏ ବି ପୀଡ଼ିତାଙ୍କ ପାଖକୁ ଯାଇକି ସେ ତୁରନ୍ତ ତାର ପଦକ୍ଷେପ ନେଉଛନ୍ତି ଆଉ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉଛି। ଏଠି ଏବେ ବିଜେଡି ସରକାର ବି ଗତ 24 ବର୍ଷ ସେ ଶାସନ କଲେ, କିନ୍ତୁ କେତେ ଲୋକଙ୍କୁ ଦେଖ ଦର୍ଶନ କଲେ, କିନ୍ତୁ ସେ କାହାର ବି ଟିପ୍ପଣୀ ଦେଇନାହାନ୍ତି। ଆଜି ଆମ ଡିମାଣ୍ଡ, ଭକ୍ତ ଦାସ ସେ ଇସ୍ତଫା ଦିଅନ୍ତୁ ପିସିସି ସଭାପତି, ଆଉ ଆମର ବିଜେଡ଼ିର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସେ ବି ଇସ୍ତଫା ଦିଅନ୍ତୁ। ଏଇଟା ଆମର ଦାବି।